ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଗଣିତ ମଜା ବହିରେ ଥିବା ପ୍ରଥମ ପାଠର ଯେଉଁ ରହିଲା ଚିତ୍ରକୁ ଚିହ୍ନିବା ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତେବେ ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଅଭ୍ୟାସ କାର୍ଯ୍ୟକୁ ଆରମ୍ଭ କରିଦେବା। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଦେଖିବା। ଦେଇଛି, ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ଓକେ, ଯେଉଁ ଆକୃତି ଗୁଡ଼ିକ ସମାନ ସମାନ ଆକୃତିର, ତ ତାକୁ ଆମେ ଗାର ଟାଣି ଯୋଡ଼ିବା। ତାହେଲେ ପିଲାମାନେ, ଏଇ ଆକୃତିର ଚିତ୍ର କେଉଁଟା? ଏଇଟା କି ନାହିଁ? ତ ତାକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଦେନ୍ ପିଲାମାନେ, ଏଇ ଆକୃତିର ଚିତ୍ର କେଉଁଟା? ଏଇଟା। ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଇଏ ହେଉଛି ବର୍ଗଚିତ୍ର। ବର୍ଗଚିତ୍ର କାହା ସହିତ ସମାନ ନା ଏଇ ବର୍ଗଚିତ୍ର ସହିତ ସମାନ, ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ, ଏଇଟା ହେଉଛି ତ୍ରିଭୁଜ। ତ ତ୍ରିଭୁଜ କେଉଁ ଭଳିଆ ପିଲାମାନେ? ଏଇଭଳିଆ। ତ ଆକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ର ରହିଲା, ଓକେ, ପଞ୍ଚଭୁଜ, ତ ଏଇଟା ପିଲାମାନେ କାହା ସହିତ ସମାନ? ଆ ସହିତ। ତ ଆକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଦେନ୍ ଇଏ ହେଉଛି ପିଲାମାନେ ବୃତ୍ତ। ବୃତ୍ତକୁ ଆମେ ଗାର ଟାଣିକି ଏଇ ବୃତ୍ତ ସହିତ ଯୋଡ଼ିଦେବା। ଓକେ, ତ ଏଇଭଳି ଭାବରେ ତୁମେମାନେ ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼ିବ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଲା ଦେଖ ପିଲାମାନେ। ଏଇଠି ଗୋଟେ ଚିତ୍ର ଦେଲା, କହିଲା ଉପର ଚିତ୍ରରେ କେଉଁ ଆକୃତିରୁ କେତୋଟି ଅଛି ଗଣି ଲେଖ। ତାହେଲେ ପିଲାମାନେ, ଏଇ ଉପର ଚିତ୍ରରେ ଯେଉଁ ଦେଇଛି, ଯେମିତି ବୃତ୍ତ ଚିତ୍ର ଅଛି, ତ୍ରିଭୁଜ ଅଛି, ଅଣ୍ଡାକୃତି ଅଛି, ଆୟତ ଚିତ୍ର ଅଛି, ତ କେଉଁ ଆକୃତିରୁ କେତୋଟି ଅଛି ଆମେ ଗଣିକି ଲେଖିବା। ତାହେଲେ ଦେଖ ପିଲାମାନେ, ଚିତ୍ରଟି ତୁମମାନେ ଭଲ ଭାବରେ ଦେଖ। ତ ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଚିତ୍ରଟିରେ ଓକେ, ତ୍ରିଭୁଜ କେତୋଟି ଅଛି ଗଣିକି କୁହ। ତ୍ରିଭୁଜ ପିଲାମାନେ ଦେଖ, ଏଇଠି ଉପରେ ଏକ ଅଛି। ଓକେ, ଉପରେ ଏକ ଅଛି, ଆଉ ଏପଟେ ରାଇଟ୍ ସାଇଡ଼୍ରେ ମଧ୍ୟ ଏକ, ଦୁଇ ହେଲା। ତାହେଲେ ଏଇ ଉପରେ ମଧ୍ୟ ଏଇଠି ଦୁଇଟା ଅଛି, ଦୁଇ ଦୁଇ ଚାରିଟା ହେଲା, ଇଏ ଗୋଟେ ହେଲା ପାଞ୍ଚ। ଆଉ ପିଲାମାନେ ତ୍ରିଭୁଜ ଅଛି କି ନାହିଁ? ତାହେଲେ ପାଞ୍ଚଟି ତ୍ରିଭୁଜ ଅଛି। ଓକେ, ତାପରେ ପିଲାମାନେ ବୃତ୍ତ। ବୃତ୍ତ କେତୋଟି ଅଛି? ଏଇ ଦେଖ ଆଖି ଏକ, ଦୁଇ, ଓକେ, ଆଉ ଏଇ ବଡ଼ଟା ମଧ୍ୟ ଗୋଟେ ତିନି, ଏଇଠି ଚାରି, ପାଞ୍ଚ, ଛଅ, ସାତ। ତାହେଲେ ସାତଟି କ'ଣ ଅଛି? ବୃତ୍ତ ଅଛି। ସେମିତି ଆୟତ ଚିତ୍ର ପିଲାମାନେ କେତୋଟି ଅଛି ଦେଖ। ଏଇଠି ଗୋଟେ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ତାହେଲେ ପିଲାମାନେ, ଆୟତ ଚିତ୍ର କେତୋଟି ଅଛି? ନଅଟି ଅଛି। ସେମିତି ଅଣ୍ଡାକୃତି କେତୋଟି ଅଛି? ଅଣ୍ଡାକୃତି ଏଇ ପାଟିଟା ପିଲାମାନେ ଗୋଟିଏ ଅଛି, ଏକଟି ଅଛି। ଓକେ, ଚାଲ ନେକ୍ସଟ ଆମେ ଦେଖିବା କ'ଣ ଦେଲା। ଉପର ଚିତ୍ର ଭଳି ଚିତ୍ରଟିଏ ଖାତାରେ ତିଆରି କର। ତାହେଲେ ପିଲାମାନେ, ଏଇ ଯେଉଁ ଉପରେ ତୁମେ ଯେଉଁ ଚିତ୍ରଟି ଦେଖିଲ, ଏଇ ଚିତ୍ରଟି, ତ ଏଇ ଚିତ୍ର ଭଳି ଗୋଟେ ଚିତ୍ର ତୁମେ କ'ଣ କରିବ ନା ନିଜ ଖାତାରେ ତିଆରି କରିବ। କରିପାରିବ କି ନାହିଁ ପିଲାମାନେ? ହଁ, ତୁମମାନେ ସୁନା ପିଲା, ତୁମମାନେ ସମସ୍ତେ କରିପାରିବ। ଚାଲ ନେକ୍ସଟ ଯିବା, କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 3 ଦେଲା, ଉପର ଆକୃତି ଗୁଡ଼ିକୁ ତଳେ ଥିବା ଖାଲି ଜାଗାରେ କର। ତ ଏଇ ଯେଉଁ ଆକୃତି ଗୁଡ଼ିକ ଦେଲା, ତାକୁ ତୁମେମାନେ କ'ଣ କରିବ ନା ଏଇ ତଳେ ଯେଉଁ ଖାଲି ଜାଗା ଦେଲା ସେଇଥିରେ ହିଁ କରିବ। ତ ଚାଲ ପିଲାମାନେ, ଆମେ କରିବା। କରିବା କି ନାହିଁ ପିଲାମାନେ? ହଁ, କରିବା। ଚାଲ କରିବା। କର ପିଲାମାନେ। ହଁ, ଦେଖ, ଫାଷ୍ଟ ଦେଲା କ'ଣ ନା ତ୍ରିଭୁଜ ଦେଲା। ତ ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ଆଙ୍କିବା। ଓକେ, ଏଇଭଳି ଭାବରେ ତ୍ରିଭୁଜ ଆଙ୍କିବ। ଦେନ୍ ଦେଲା ବୃତ୍ତ। ଓକେ, ବୃତ୍ତ ତାପରେ କରିବ। ବୃତ୍ତ ପିଲାମାନେ ଏମିତି କରିବ। ଠିକ୍ ଅଛି। ତାପରେ ଦେଲା ଆୟତ ଚିତ୍ର। ଆୟତ ଚିତ୍ର ପିଲାମାନେ ଏମିତି, ଓକେ, ଆୟତ ଚିତ୍ର କରିବ। ତାପରେ ପିଲାମାନେ ଅଣ୍ଡାକୃତି କରିବ, ଏମିତି ଭାବରେ ଅଣ୍ଡାକୃତି କରିଦେବ। ଠିକ୍ ଅଛି, ଏହିପରି ଭାବରେ ଚିତ୍ର ତୁମମାନେ କରିବ। ତାପରେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ଦେଲା, କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବ? ତାହେଲେ ଏଇ ଯେଉଁ ତଳେ ଯେଉଁ ଆକୃତି ପିଲାମାନେ ଦେଇଛି, ତୁମେ କେଉଁ କେଉଁ ଜିନିଷ ନେଇକି ଏଇ ଆକୃତି ତିଆରି କରିପାରିବ? ତାହେଲେ ପିଲାମାନେ, ବୃତ୍ତ ଆକୃତି ଆମେ କେଉଁ ଜିନିଷକୁ ନେଇକି ତିଆରି କରିପାରିବା? ଟିକିଲି। ଟିକିଲିରେ କରିପାରିବେ କି ନାହିଁ ପିଲାମାନେ? ହଁ, ଟିକିଲି ବା ବିନ୍ଦି। ଓକେ, ଆଉ ବୋତଲ ଠିପି। ଓକେ, କ'ଣ ପିଲାମାନେ? ବୋତଲ ଠିପି। ଓକେ, କ'ଣ ପିଲାମାନେ? ବୋତଲ ଠିପି। ଠିକ୍ ଅଛି, ବୋତଲ ଠିପିକୁ ନେଇ କରିପାରିବ। ଆଉ କ'ଣ ପିଲାମାନେ? ଚୁଡ଼ିକୁ ନେଇକି ବି କରିପାରିବ। କରିପାରିବ କି ନାହିଁ? ହଁ, ଚୁଡ଼ିକୁ ନେଇକି ମଧ୍ୟ କରିପାରିବ। ଓକେ, ତାପରେ ପିଲାମାନେ ଦେଲା ତ୍ରିଭୁଜ। ତ ତ୍ରିଭୁଜ ଆମେ କେମିତି କରିବା? ତ୍ରିଭୁଜ ଆମେ ପିଲାମାନେ, ତୁମେ ଯେଉଁ ଜୋମେଟ୍ରି ବକ୍ସର ଯେଉଁ ସେଟ୍ ସ୍କୋୟାର ଅଛି, ତ ତାକୁ ନେଇକି ତୁମେମାନେ କରିପାରିବ। ସେ ସେଟ୍ ସ୍କୋୟାରକୁ ଥୋଇକି ଲେଖିବ set square. Okay, set ସ୍କୋୟାରକୁ ନେଇକି ତୁମେମାନେ କରିପାରିବ। ଆଉ କ'ଣ ନା ନିମିକି ପିଲାମାନେ ତୁମେମାନେ ଖାଉଥିବ, ସେଇ ନିମିକିକୁ ମଧ୍ୟ ନେଇକି ତୁମେମାନେ କ'ଣ କରିପାରିବ? ଏଇ ତ୍ରିଭୁଜ ଅଙ୍କନ କରିପାରିବ। ତାପରେ ଦେଲା ପିଲାମାନେ ଆମର କ'ଣ? ବର୍ଗଚିତ୍ର। ବର୍ଗଚିତ୍ର ପିଲାମାନେ ତୁମେ କାହାକୁ ନେଇ କରିପାରିବ ନା ଆମର ଯେଉଁ ଚକ୍ ବାକ୍ସ ଥିବ ପିଲାମାନେ ଜାଣିଛ, ସେ ଚକ୍ ବାକ୍ସ। ଓକେ, ଚକ୍ ବାକ୍ସ।
ତାକୁ ନେଇକି ତୁମେମାନେ କରିପାରିବ। ଆଉ ପିଲାମାନେ, ଲୁଡ଼ୁ ଗୋଟିକୁ ନେଇ କରିପାରିବ। ଓକେ, ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟିକୁ ନେଇ କରିପାରିବ। ସେମିତି ପିଲାମାନେ, ଏଇ ଯେଉଁ ଆୟତ ଚିତ୍ର କାହାକୁ କାହାକୁ ନେଇ କରିପାରିବ କହିଲ? ଆୟତ ଚିତ୍ର, ଆୟତ ଚିତ୍ର ପିଲାମାନେ ତୁମମାନେ ଦିଆସିଲି ଖୋଳକୁ ନେଇ କରିପାରିବ। ଓକେ, ଦିଆସିଲି, ଦିଆସିଲି ଖୋଳ, ଦିଆସିଲି ଖୋଳ। ଆଉ ପିଲାମାନେ ସ୍କେଲ୍, ଠିକ୍ ଅଛି, ସ୍କେଲ୍, ଡଷ୍ଟର, ଡଷ୍ଟର, କଳାପଟା, କଳାପଟା। ତ ଏଇସବୁ ଜିନିଷକୁ ନେଇକି ପିଲାମାନେ ତୁମେ ଏଇ ଆୟତ ଚିତ୍ର ଆଙ୍କିପାରିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଥିଲା ନା, ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷରେ ତଳ ଆକୃତି ଗୁଡ଼ିକ ଥିବାର ଦେଖୁଛ? ତାହେଲେ ବିଦ୍ୟାଳୟରେ ଆଉ ବିଦ୍ୟାଳୟର ବାହାରେ ମଧ୍ୟ କେଉଁ କେଉଁ ଜିନିଷରେ ତୁମେ ଏଇସବୁ ଆକୃତି ଗୁଡ଼ିକୁ ଦେଖୁଛ, ଲେଖିବ। ତାହେଲେ ପିଲାମାନେ, ଏଇ ଆୟତ ଚିତ୍ର କେଉଁଠି କେଉଁଠି ଆମେ ଦେଖୁଛେ? ଆୟତ ଚିତ୍ର ପିଲାମାନେ ଆମେ କବାଟରେ ଦେଖିବା। କେଉଁଠି ଦେଖିବା? କବାଟରେ ଦେଖିପାରୁଛେ, କଳାପଟାରେ ବି ଦେଖିପାରୁଛେ, କଳାପଟା। ଆଉ ପିଲାମାନେ କେଉଁଠି ନା ସ୍କେଲ୍, ସ୍କେଲ୍। ଆଉ କେଉଁଠି? ଦିଆସିଲି ଖୋଳ, ଦିଆସିଲି ଖୋଳ। ଠିକ୍ ଅଛି। ବହି ଖାତା, ବହି ଖାତା, ଏଇସବୁ ଜିନିଷରେ ପିଲାମାନେ ଆମେ କ'ଣ କରୁଛେ ନା ଆୟତ ଚିତ୍ର ଦେଖିପାରୁଛେ। ଓକେ, ଚାଲ ନେକ୍ସଟ ଆମେ ଦେଖିବା ବର୍ଗଚିତ୍ର। ତ ବର୍ଗଚିତ୍ର କେଉଁଠି ଦେଖୁଛେ ନା ଚକ୍ ବାକ୍ସରେ ଦେଖିପାରୁଛେ। କେଉଁଠି ଦେଖୁଛେ ପିଲାମାନେ? ଚକ୍ ବାକ୍ସ। ଓକେ, ଆଉ ଲୁଡୁ ଗୋଟି, ଲୁଡୁ ଗୋଟି। ଆଉ ପିଲାମାନେ ଝରକା, ଝରକାରେ ମଧ୍ୟ ଆମେ ଦେଖିପାରୁଛେ। ଠିକ୍ ଅଛି, ଏଇସବୁ ଜିନିଷରେ ପିଲାମାନେ ଆମେ ଦେଖିପାରୁଛେ। କ'ଣ ଦେଖିପାରୁଛେ ନା ବର୍ଗଚିତ୍ର ଦେଖିପାରୁଛେ। ଦେନ୍ ଦେଲା ଆମକୁ ତ୍ରିଭୁଜ। ତାହେଲେ ତ୍ରିଭୁଜ ପିଲାମାନେ ଆମେ କେଉଁଠି ଦେଖୁଛେ? ସେଟ୍ ସ୍କୋୟାର ଦେଖୁଛେ, ସେଟ୍ ସ୍କୋୟାର। ଓକେ, ସେଟ୍ ସ୍କୋୟାରରେ ଦେଖୁଛେ, ଆଉ ନିମିକିରେ ଦେଖୁଛେ। ଠିକ୍ ଅଛି, ଏମିତି ଆମେ ଦେଖୁଛେ। ଦେନ୍ ବୃତ୍ତ ପିଲାମାନେ ଆମେ କେଉଁଠି ଦେଖିବା? ବୃତ୍ତ ଆମେ ଟିକିଲିରେ ଦେଖିବା, ଟିକିଲି। ଓକେ, ଆଉ ପିଲାମାନେ କେଉଁଠି ଦେଖିବା? ବୃତ୍ତ ଆମେ ଚୁଡ଼ିରେ ଦେଖିବା, ଚୁଡ଼ି। ଆଉ ବୃତ୍ତ ପିଲାମାନେ କେଉଁଠି ଦେଖିବା? ଠିପି। ଓକେ, ବୋତଲ ଠିପି। ଏଇସବୁ ଜାଗାରେ ପିଲାମାନେ ଆମେ ଦେଖୁଛେ ବୃତ୍ତର ଚିତ୍ର। ଓକେ, ଚାଲ ନେକ୍ସଟ ଦେଖିବା ସମାନ ଆକୃତି ଗୁଡ଼ିକୁ ଯୋଡ଼। ତାହେଲେ ଯେଉଁ ଆକୃତି ଗୁଡ଼ିକ ସମାନ ତାକୁ ଆମେ କ'ଣ କରିବା ପିଲାମାନେ? ଯୋଡ଼ିବା। କେମିତି ଯୋଡ଼ିବା ନା ଗାର ଟାଣିକି ଯୋଡ଼ିବା। ତ ପିଲାମାନେ ଦେଖ, ଏଇ ଯେମିତି ସମାନ ଆକୃତିର ଚିତ୍ରଟାକୁ ନେଇ କ'ଣ କରିଛି ନା ତାରି ଆକୃତିର ଚିତ୍ର ସହିତ ଯୋଡ଼ିଛି, ସେମିତି ଆମେ ସମାନ ଆକୃତିର ଚିତ୍ରକୁ ତା ଆକୃତି ସହିତ ଚିତ୍ର ସହିତ ଯୋଡ଼ିବା। ଚାଲ, ତ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଇଏ ସମାନ କାହା ସହିତ? ଏଇ ଚିତ୍ର ସହିତ, ତାକୁ ଆମେ ଯୋଡ଼ିଦେବା। ଦେନ୍ ପିଲାମାନେ ତୁମମାନେ ଯେଉଁ ଦେଖୁଛ ଏଇ ଯେଉଁ ତ୍ରିଭୁଜ ଚିତ୍ରଟି, ଏଇ ତ୍ରିଭୁଜ ଚିତ୍ରଟି, ତ ଇଏ ପିଲାମାନେ ଏଇ ତ୍ରିଭୁଜ ସହିତ କ'ଣ ସମାନ ହେଇଯାଉଛି ଏଇ ତ୍ରିଭୁଜ ସହିତ, ଆକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଏଇ ଯେଉଁ ଚିତ୍ରଟି ଦେଖୁଛ, ଇଏ କ'ଣ ଆ ସହିତ ସମାନ, ଆକୁ ଆମେ ଗାର ଟାଣିକି ଯୋଡ଼ିଦେଲେ। ତ ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଲା ଦେଖିବା। କହିଲା ତ୍ରିଭୁଜ, ଆୟତଚିତ୍ର, ବୃତ୍ତ ଓ ଅଣ୍ଡାକୃତି ଆକୃତି ବ୍ୟବହାର କରି ଉପରେ ଦିଆଯାଇଥିବା ଭଳି ଆଉ କେତୋଟି ଚିତ୍ର ତିଆରି କର। ଠିକ୍ ଅଛି, ତ ପିଲାମାନେ ଉପରେ ଯେଉଁ ଦେଖୁଛ ଏମିତି ଯେଉଁ ଚିତ୍ର ଆମେ ଦେଖିଲେ, ଓକେ, ଏଇ ଯେଉଁ ଚିତ୍ର ଆମେ ସବୁ ଦେଖିଲେ, ତ ଏଇ ବୃତ୍ତ, ତ୍ରିଭୁଜ, ଆୟତକାର ଚିତ୍ର, ଅଣ୍ଡାକୃତିକୁ ନେଇକି ଯେମିତି ତିଆରି ହେଇଛି, ତ ସିଏ କହୁଛି କି ତମେ ତାକୁ ନେଇକି ଏଇସବୁ ଆକୃତିକୁ ନେଇକି ସେମିତି ଚିତ୍ର ତିଆରି କର। ତାହେଲେ ପିଲାମାନେ କରିପାରିବେ କି ନାହିଁ? କରିପାରିବ। ତ ଦେଖ ପିଲାମାନେ, ଏମିତି ତମେ ମନେକର ଗୋଟେ କଲ, ବୃତ୍ତ କଲ, ତ ବୃତ୍ତରେ ପିଲାମାନେ ଗୋଟେ କଲ। ଠିକ୍ ଅଛି, ଏଇଠି ପିଲାମାନେ ତମେ ପାଟି କରିପାରିବ ଏମିତି ଅଣ୍ଡାକୃତି ନେଇକି। ତାପରେ ପିଲାମାନେ ଏମିତି ତ୍ରିଭୁଜରେ ତମେ କ'ଣ କରିପାରିବ ନା କାନଫୁଲ କରିପାରିବ। କ'ଣ କରିପାରିବ ପିଲାମାନେ? କାନଫୁଲ କରିପାରିବ। ତ ଆୟତ ଚିତ୍ରରେ ପିଲାମାନେ ତୁମେ କ'ଣ କରିପାରିବ ନା ତା ଦେହ କରିପାରିବ। ଠିକ୍ ଅଛି, ତାପରେ ପିଲାମାନେ ତୁମେମାନେ ତ୍ରିଭୁଜରେ ଏମିତି କରିପାରିବ। ଓକେ, ଏହିପରି ଭାବରେ ତୁମେ ବହୁତ ସାରା ଚିତ୍ର କରିପାରିବ ପିଲାମାନେ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଇଛି ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ ଦେବା, ଅଣ୍ଡାକୃତିକୁ ଲାଲ ରଙ୍ଗ ଦେବା, ଆଉ ଆୟତ ଆକୃତିକୁ ହଳଦିଆ ରଙ୍ଗ ଦେବା। ତ ପିଲାମାନେ ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ଆକୃତିକୁ ପ୍ରଥମେ ଆମେ ସବୁଜ ରଙ୍ଗ ଦେଇଦେବା। ଓକେ, ପ୍ରଥମେ ଆମେ ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ ଦେଇଦେବା। ତ ଦେଖ ପିଲାମାନେ, ତ୍ରିଭୁଜ ଆକୃତି ଏଇଟା ପିଲାମାନେ ତ୍ରିଭୁଜ ଆକୃତି, ତ ତାକୁ ଆମେ କ'ଣ କରିବା ନା ସବୁଜ ରଙ୍ଗ ଦେଇଦେବା। ଓକେ, କ'ଣ କରିବା ପିଲାମାନେ? ସବୁଜ ରଙ୍ଗ ଦେଇଦେବା। ତ ଏହିପରି ଭାବରେ ତୁମେମାନେ ଦେଇଦେବ ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ।
ତ ଏଇଟା ବି ମଧ୍ୟ ପିଲାମାନେ ତ୍ରିଭୁଜ ଆକୃତି, ତାକୁ ମଧ୍ୟ ତୁମେ କ'ଣ କରିବ? ସବୁଜ ରଙ୍ଗ ଦେଇଦେବ। ଓକେ, ତାପରେ ଇଏ ମଧ୍ୟ ତ୍ରିଭୁଜ ଆକୃତି, ତାକୁ ବି ସବୁଜ ରଙ୍ଗ ଦେଇଦେଲ। ତାପରେ ଏଇଟା ମଧ୍ୟ ପିଲାମାନେ ତ୍ରିଭୁଜ ଆକୃତି, ସବୁଜ ରଙ୍ଗ ଦେଇଦେବା। ଓକେ, ଇଏ ପିଲାମାନେ ତ୍ରିଭୁଜ ଆକୃତି, ତାକୁ ଆମେ ସବୁଜ ରଙ୍ଗ ଦେଇଦେବା। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, ଆଉ କେଉଁଠି ତ୍ରିଭୁଜ ଅଛି? ଦେଖ, ଏଇଟା ପିଲାମାନେ ଆମର ତ୍ରିଭୁଜ ଅଛି, ଆଉ ଇଏ ବି ପିଲାମାନେ ଆମର ତ୍ରିଭୁଜ ଅଛି। ଓକେ, ଆଉ ଇଏ ବି ପିଲାମାନେ ତ୍ରିଭୁଜ ଅଛି, ଏଇଠି ବି ତ୍ରିଭୁଜ ଅଛି। ତ ଆକୁ ଆମେ କ'ଣ କରିବା? ତ୍ରିଭୁଜ ଆକୃତି କରିଦେବା। ଠିକ୍ ଅଛି। ନେକ୍ସଟ ପିଲାମାନେ, ଏଇ ଚିତ୍ର ଦେଖ ପିଲାମାନେ, ଏଇଟା ବି ତ୍ରିଭୁଜ ଆକୃତି ଅଛି, ତାକୁ ଆମେ ବି ରଙ୍ଗ ଦେଇଦେବା। ଏଠି ବି ତ୍ରିଭୁଜ ଅଛି। ଓକେ, ଏଇଠି ବି ତ୍ରିଭୁଜ ଅଛି, ଆମେ ତାକୁ ବି ରଙ୍ଗ ଦେଇଦେଲେ। ଏଠି ବି ତ୍ରିଭୁଜ ଅଛି, ଆମେ ତାକୁ ବି ରଙ୍ଗ କରିଦେଲେ। ଠିକ୍ ଅଛି। ଏଠି ମଧ୍ୟ ଆମର ତ୍ରିଭୁଜ ଅଛି, ଏଠି ବି ଆମର ତ୍ରିଭୁଜ ଅଛି। ଓକେ, ଏଇଠି ବି ତ୍ରିଭୁଜ ଅଛି, ଇଏ ମଧ୍ୟ ଗୋଟେ ତ୍ରିଭୁଜ। ଠିକ୍ ଅଛି। ଏହିପରି ଆମେ ରଙ୍ଗ ଦେଲେ। ଏଗୁଡ଼ା ବି ପିଲାମାନେ ତ୍ରିଭୁଜ। ଓକେ, ଏଇଠି ବି ତୁମମାନେ କ'ଣ କରିବ? ତ୍ରିଭୁଜକୁ ରଙ୍ଗ ଦେଇଦେବ। ଓକେ, ଇଏ ବି ମଧ୍ୟ ତ୍ରିଭୁଜ, ଇଏ ବି ତ୍ରିଭୁଜ, ଇଏ ବି ପିଲାମାନେ ତ୍ରିଭୁଜ। ଓକେ, ଏଇଟା ସବୁ ପିଲାମାନେ ତ୍ରିଭୁଜ, ଏଇଟା ସବୁ ତୁମେମାନେ କ'ଣ କରିବ? ରଙ୍ଗ ଦେଇଦେବ। ଓକେ, ଇଏ ସବୁ ହେଉଛି ତ୍ରିଭୁଜ, ଏଇଠି ସବୁଥିରେ ତୁମେମାନେ ସବୁଜ ରଙ୍ଗ ଦେଇଦେବ। ଠିକ୍ ଅଛି ପିଲାମାନେ। ତାପରେ ଦେଖିବା, ତାପରେ କ'ଣ କହିଲା ନା ଆମର ଏଇ ଅଣ୍ଡାକୃତିକୁ ଆମେ ଲାଲ ରଙ୍ଗ ଦେବା। ଓକେ, ଅଣ୍ଡାକୃତି କ'ଣ କରିବା ପିଲାମାନେ? ଲାଲ ରଙ୍ଗ ଦେବା। ଚାହେଲେ ପିଲାମାନେ ଦେଖ, ଅଣ୍ଡାକୃତି କେଉଁଠି ଅଛି? ଅଣ୍ଡାକୃତି କେଉଁଠି ଅଛି ପିଲାମାନେ? ଅଣ୍ଡାକୃତି ପିଲାମାନେ କେଉଁଠି ଅଛି? ଦେଖ, ଏଇଠି ପିଲାମାନେ ଅଛି କି ନାହିଁ? ଏଇଠି ଦେଇଦେବ। ଏଇଠି ବି ଅଛି, ଏଇଠି ବି ଅଛି। ଓକେ, ଏଇଠି ବି ଅଛି, ଇଏ ମଧ୍ୟ ଅଛି ପିଲାମାନେ, ଏଇଠି ଅଛି, ଏଇଠି ଅଛି। ଏ ଟୋଟାଲଟା ପିଲାମାନେ ଅଣ୍ଡାକୃତି, ଟୋଟାଲଟାକୁ ତୁମମାନେ ଦେଇଦେବ। ଓକେ, ଟୋଟାଲଟା ବି ଅଣ୍ଡାକୃତି। ଠିକ୍ ଅଛି। ଇଏ ବି ଟୋଟାଲଟା ପିଲାମାନେ ଅଣ୍ଡାକୃତି। ଠିକ୍ ଅଛି। ଏଇଟା ବି ପିଲାମାନେ ଟୋଟାଲ ଅଣ୍ଡାକୃତି, ଇଏ ବି ଅଣ୍ଡାକୃତି, ଇଏ ବି ଅଣ୍ଡାକୃତି। ଠିକ୍ ଅଛି। ତ ଆକୁ ପିଲାମାନେ ତୁମେ ସମସ୍ତେ କ'ଣ କରିବ ନା ରଙ୍ଗ ଦେଇଦେବ, ନାଲି ରଙ୍ଗ ଦେଇଦେବ। ତାପରେ ଦେଲା ପିଲାମାନେ, ଆୟତ ଚିତ୍ରକୁ ଆମେ କ'ଣ କରିବା ନା ହଳଦିଆ ରଙ୍ଗ କରିବା। ଚାଲ ପିଲାମାନେ, ଆୟତ ଚିତ୍ରକୁ ଆମେ ହଳଦିଆ ରଙ୍ଗ କରିବା। ତ ଏଇଠି ପିଲାମାନେ ଅଛି କ'ଣ? ଆୟତ ଚିତ୍ର ଅଛି, ତାକୁ ଆମେ ହଳଦିଆ ରଙ୍ଗ କରିଦେବା। ଠିକ୍ ଅଛି। ଏଇଭଳି ଭାବରେ ତୁମେ ହଳଦିଆ ରଙ୍ଗ କରିଦେବ। କରିଦେଲ ପିଲାମାନେ? ହଁ, ଦେଖିବା ଆଉ କେଉଁଠି ଅଛି। ଆଉ ପିଲାମାନେ ଆୟତ ଚିତ୍ର ନାହିଁ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ଦେଖିବା। ଦେଖ ପିଲାମାନେ, ଦେଇଛି କର, ଏଇଠି ଚିତ୍ର ବହୁତ ସାରା ଦେଇଛି। ଦେଖ, କହୁଛି ମାଙ୍କଡ଼ ମୁହଁରେ ଏମିତି କ'ଣ କରିବା ଆମେ? ଆୟତ ଚିତ୍ର ଆକୃତିର ଚଷମା ଲଗାଇବା। ଠିକ୍ ଅଛି। ଆୟତ ଚିତ୍ର ଆକୃତିର କ'ଣ କରିବା ପିଲାମାନେ? ଚଷମା ଲଗାଇବା। ତ ଚାଲ ଲଗେଇ ଦିଅ। ଦେଖ, ମାଙ୍କଡ଼ ମୁହଁରେ ଆମେ କ'ଣ କରିବା? ଆୟତ ଆକୃତିର ଆମେ ଚଷମା ଲଗାଇବା। ତ ଦେଖ ପିଲାମାନେ, ମାଙ୍କଡ଼ ଆଖିରେ ଏମିତି କ'ଣ କରିବା? ଆୟତ ଆକୃତିର ଚଷମା ଲଗାଇଦେବା। ଓକେ, ଚଷମା ଲଗାଇଦେଲେ। ଓକେ, ତାପରେ ବାଘ ଚିତ୍ରରେ ଆମେ କ'ଣ କରିବା ନା ଏଇ ଟାଇପ୍ର ଆକୃତିର ନିଶ ତିଆରି କରିବା। ତାହେଲେ ବାଘ ଚିତ୍ର ନିଶ ତିଆରି କରିବା। ଚାଲ ପିଲାମାନେ, ଏମିତି କହିଛି ନା? ହଁ, ଏଇଭଳି ଆମେ କ'ଣ କରିବା? ଚିତ୍ର କରିବା। ଠିକ୍ ଅଛି। ଏମିତି ତୁମମାନେ ଚିତ୍ର କରିଦେବ। କରିଦେଲ ପିଲାମାନେ? ହଁ। ତାପରେ ଦେଲା ଝିଅଟିର ଚିତ୍ରରେ ଏମିତି କ'ଣ ବୃତ୍ତ ଆକୃତିର ଟିକିଲି ଆଉ କାନରେ ପିନ୍ଧିବା ପାଇଁ କାନଫୁଲ କରିବା। ତାହେଲେ ତ ବୃତ୍ତ ଆକୃତିର ଆଗେ ଟିକିଲି ଆମେ କରିଦେବା। ଠିକ୍ ଅଛି। ବୃତ୍ତ ଆକୃତିର ଟିକିଲି କରିଦେଲେ। ତାପରେ କାନରେ ପିନ୍ଧିବା ପାଇଁ ଆମେ କ'ଣ କରିବା ନା କାନଫୁଲ କରିଦେବା। ଓକେ, କାନରେ ପିନ୍ଧିବା ପାଇଁ ଆମେ କାନଫୁଲ କରିଦେଲେ। କଲେ କି ନାହିଁ ପିଲାମାନେ? ହଁ, ଏ କାନରେ ପିନ୍ଧିବା ପାଇଁ ବି କାନଫୁଲ କରିଦେବା। କରିଦେଲେ ପିଲାମାନେ? କାନଫୁଲ ବହୁତ ସୁନ୍ଦର ଦେଖାହେଉଛି, ନାଇଁ କି ପିଲାମାନେ? ହଁ। ତାପରେ କ'ଣ ଦେଲା ପିଲାମାନେ? ଦେଲା ପୁଅଟିର ଚିତ୍ରରେ ଏମିତି ବର୍ଗଚିତ୍ର ଆକୃତିର ମୁହଁ ତିଆରି କରିବା। ତାହେଲେ ପୁଅ ପିଲା ମୁହଁରେ ବର୍ଗଚିତ୍ର କରିବା, ଆକୃତିର ମୁହଁ ତିଆରି କରିବା। ଚାଲ, ଏମିତି ପିଲାମାନେ ବର୍ଗଚିତ୍ର ଆକୃତିର ମୁହଁ ତୁମେମାନେ କରିପାରିବ। ଓକେ, ଠିକ୍ ଅଛି। ଏମିତି ତୁମେ ମୁହଁ ତିଆରି କରିବ। ଚାଲ ପିଲାମାନେ, ନେକ୍ସଟ। ଆଉ ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଆମର ଆଉ ନାହିଁ, ସରିଯାଇଛି। ତେବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ ପିଲାମାନେ, ରହୁଛି।